ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଫେବୃଆରୀ ମାସଟି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି କଟିବ। ଏହି ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ବିଛା ରାଶିର ବ୍ୟକ୍ତି ବିଶେଷ ବହୁତ ପରାକ୍ରମୀ, ବହୁତ ସାହସୀ ଏବଂ ଜିଦଖୋର ସ୍ୱଭାବର ବ୍ୟକ୍ତି ବିଶେଷ। କୌଣସି କାର୍ଯ୍ୟକୁ ହାସଲ ନ କରିବା ପର୍ଯ୍ୟନ୍ତ ଆପଣ କେବେ ହେଲେ ବି ଛାଡ଼ନ୍ତି ନାହିଁ। ତେଣୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳେ। ଆପଣ ସଫଳତା ପାଇଁ ଆପଣ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଫେବୃଆରୀ ବିଛା ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏଇ ମାସରେ ଆପଣଙ୍କର ଚାକିରି, କର୍ମ, କାର୍ଯ୍ୟକୁ ନେଇକି କିପରି ମାସଟି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ରବି ଏ ମାସରେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ମାସର ଆରମ୍ଭରୁ ତୃତୀୟ ସ୍ଥାନରେ ଆପଣଙ୍କର କର୍ମାଧିପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଏବଂ ଉଚ୍ଚ ସ୍ଥାନରେ ଗୋଚର ଯେହେତୁ କରୁଛନ୍ତି, ମାସଟି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିଯିବ। କର୍ମକ୍ଷେତ୍ରରେ ଆପଣଙ୍କର ବିକାଶ ଜାରି ରହିବ। କର୍ମକ୍ଷେତ୍ରରେ ନୂତନ କିଛି ସମ୍ଭାବନା ଆପଣଙ୍କୁ ହାସଲ କରିବାର ଯଥେଷ୍ଟ ଆପଣଙ୍କର ଚାନ୍ସ ଏହି ମାସରେ ଆପଣଙ୍କ ପାଇଁ ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଅତି ସହଜ ଭାବରେ ନିଜର କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦନ କରିପାରିବେ। ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ରୋଜଗାର ଆପଣଙ୍କର ବଢ଼ିଯିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ଚାକିରି କରନ୍ତୁ, ବ୍ୟବସାୟ ବି କରନ୍ତୁ, ଆପଣ ସାଧାରଣ କାର୍ଯ୍ୟ ବି ଯାହା ବି କରୁଛନ୍ତି, କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ ବହୁତ କିଛି ଉନ୍ନତି କରିବାର ଏ ମାସରେ ସମ୍ଭାବନା ଆପଣଙ୍କ ଅଛି। ମାନସିକ ସ୍ତରରେ ମଧ୍ୟ ଆପଣ ଖୁସି ରହିବେ, ଆପଣ ସାଟିସ୍ଫାଏ ରହିବେ ନିଜ କାର୍ଯ୍ୟକୁ ନେଇକି। ଏବଂ ଏଇ ମାସରେ ଯଦି ଦର୍ଶକ ବନ୍ଧୁ ଚାହୁଁଛନ୍ତି ଆଉ କିଛି କାର୍ଯ୍ୟ ଆପଣ କରିବା ପାଇଁ, ଆପଣ ଚେଷ୍ଟା କରନ୍ତୁ। ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣ ନିଶ୍ଚିତ ଭାବରେ ଆଗେଇବେ, ଉନ୍ନତି କରିବେ। ଏବେ ଦର୍ଶକ ବନ୍ଧୁ ଦେଖିବା ଏ ମାସରେ ଆପଣଙ୍କ ବାଣିଜ୍ୟ ବ୍ୟବସାୟକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ବାଣିଜ୍ୟ ଏବଂ ବ୍ୟବସାୟକୁ ନେଇକି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ମାସରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ କରିବେ। ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ପ୍ରତିଷ୍ଠାନରେ ଆପଣଙ୍କ ପାଇଁ ଅର୍ଥ ନିଶ୍ଚିତ ଭାବରେ ମିଳିବ, ଲାଭ ଆପଣଙ୍କୁ ମିଳିବ। ଧନ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ, ଆପଣ ଉନ୍ନତି କରିବେ, ଲାଭ ଆପଣଙ୍କର ମିଳିଯିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିଛି ଏବଂ ଆଗକୁ ମଧ୍ୟ ରହିବ। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଇଁ ଅର୍ଥ ଆଗମନର ଯୋଗ ଅଛି। ଧନ ସମ୍ପଦ ଏସବୁ ପ୍ରାପ୍ତ ଆପଣ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ବ୍ୟବସାୟ ହେଉ, ଆପଣଙ୍କର କାର୍ଯ୍ୟ ଚାକିରି ହେଉ ବା ସାଧାରଣ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଆୟ ବଢ଼ିବ, ରୋଜଗାର ଆପଣଙ୍କର ବଢ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ଏଇ ସମୟରେ, ଏଇ ଫେବୃଆରୀ ମାସରେ ନିଶ୍ଚିତ ମଜବୁତ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ଭାଇ ଭଉଣୀମାନଙ୍କ ସହିତ, ଆପଣଙ୍କର ସମସ୍ତ ସମ୍ପର୍କୀୟମାନଙ୍କ ସହିତ ପରିବାରରେ ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ସମୟ ରହିଛି। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ପରିବାରରେ ଖୁସିରେ ଆପଣ ସମୟ କଟାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ମାସର ମଧ୍ୟଭାଗ ପରେ ପରେ ଆପଣ ଅଯଥା ବିବାଦରୁ ଟିକେ ଦୂରେଇ ରହିବେ। ମାଆଙ୍କ ସହିତ ଆପଣଙ୍କର କେତେବେଳେ ମତଭେଦ ହେବାର ସମ୍ଭାବନା ରହିଛି। ମାଆଙ୍କ ସହିତ କିଛି ବିବାଦ ସୃଷ୍ଟି ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଆପଣ ପାଇଁ ପାରିବାରିକ ଜୀବନ ଆପଣ ଟିକେ କେୟାର ରହିଯିବେ। ଆପଣଙ୍କ ପାରିବାରିକ ଜୀବନ ପୁରା ମାସଟି ନିଶ୍ଚିତ ଭାବରେ ଖୁସିରେ ଆପଣଙ୍କ ପାଇଁ କଟିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କର ଏଜୁକେସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଜୁକେସନ୍ ଭଲ ରହିଛି, କିନ୍ତୁ ଆପଣ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ରହିଛି। ଏ ମାସରେ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ, କିନ୍ତୁ ଆପଣ ଆଉ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ମିଳିବ, ଅଧିକ ଶୁଭଫଳ ଆପଣଙ୍କୁ ମିଳିବ। ଭଲ ରେଜଲ୍ଟ ପାଇବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି।
ଦର୍ଶକ ବନ୍ଧୁ, ଦେଖିବା ଏ ସମୟରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଆପଣଙ୍କ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କିପରି ରହିବ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ନିଶ୍ଚିତ ଭାବରେ ଏହି ମାସରେ ସୁଧୁରିଯିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ପିଲାମାନେ ଉନ୍ନତି କରିବେ। ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏ ମାସରେ ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ କରୁଛନ୍ତି, ଏ ମାସରେ ଆପଣ ଲଭ୍କୁ ନେଇକି ଆପଣ ଭଲ ରହିଛି, କିଛି ପଜିଟିଭ୍ ରହିଛି ବି ନେଗେଟିଭ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁଙ୍କର ଯେହେତୁ ଉପସ୍ଥିତି ଅଛି, ଆପଣଙ୍କର ସମୟ ସମୟ ଆପଣଙ୍କର ପାର୍ଟନର ସହିତ ମତଭେଦ ସୃଷ୍ଟି ହୋଇପାରେ, ବିବାଦ ଦେଖା ଦେଇପାରେ, ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହୋଇପାରେ। ଆପଣ ସଚେତନ ରୁହନ୍ତୁ, ଛୋଟ ଛୋଟ କଥା ବା କୌଣସି ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ, ନିଜ ଭିତରେ ଭଲ ବୁଝାମଣା ରଖନ୍ତୁ। ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ ଠିକ୍ ଭାବରେ ଏଇ ମାସରେ ରହିପାରିବ। ଦର୍ଶକ ବନ୍ଧୁ, ଏହି ମାସରେ ମଧ୍ୟ ଆପଣ ନିଜର ଭାଇ ଭଉଣୀ ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସାକ୍ଷାତ ରହିବ, ଆପଣଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। କିଛି ବିଶେଷ ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣଙ୍କର ଏହି ମାସରେ ସାକ୍ଷାତ ରହିବ। କିଛି ବନ୍ଧୁମାନଙ୍କ ସହିତ ଏହି ମାସରେ ମଧ୍ୟ ଆପଣଙ୍କର ସାକ୍ଷାତ ରହିବ। ଯେଉଁ ବନ୍ଧୁମାନଙ୍କର ସାହାଯ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ଆପଣଙ୍କୁ ସବୁ କିଛି ମିଳିବ, ଆପଣଙ୍କର ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସଟିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭଲ ରହିଛି। ଆପଣ ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଆପଣ ସୁସ୍ଥ ରହିବେ। ପୂର୍ବ ମାସ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣ ଜପ କରନ୍ତୁ ଏବଂ ତା ସହିତ ଆପଣ କୁକୁରମାନଙ୍କୁ ଖାଇବାକୁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ମାସଟି ଖୁସିରେ ଗଢ଼ିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।